ନମସ୍କାର ଦର୍ଶକ ବନ୍ଧୁ, ନିର୍ମଳ ଟିଭିକୁ ସ୍ୱାଗତ ଜଣାଉଛି ମୁଁ ନୃପରାଜ। ବର୍ତ୍ତମାନର ଏକ ଦୁଃଖଦ ଖବର। ମୁହଁରେ ଅକ୍ସୀଜନ ପାଇପ, ବାପାକୁ ଜଗିଛି ଝିଅ, ଜଳ ଜଳ ଦେଖୁଛି ସ୍ତ୍ରୀ। ଏପରି ଏକ ବିକଳ ଚିତ୍ର ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାରେ। ମୁହଁରେ ଅକ୍ସୀଜନ ପାଇପ, ଚୌକିର ତଲେ ପଡ଼ିଯିବା ଭୟରେ ସାହାରା ସାଜିଛି ଝିଅ। ସାମ୍ନାରେ ଜଳ ଜଳ ହୋଇ ଚାହିଁ ରହିଛି ସ୍ତ୍ରୀ। କେତେବେଳେ ହସ୍ପିଟାଲର କେଉଁ ବେଡ୍ ଖାଲି ହେବ ଆଉ ଚିକିତ୍ସା ତ୍ୱରାନ୍ୱିତ ହେବ, ଅପେକ୍ଷା କରିଛନ୍ତି। ହେଲେ ଏମିତି ଅବସ୍ଥାରେ ଚାଲିଯାଇଛି ଜୀବନ। ଭବାନୀପାଟଣା ସରକାରୀ ମେଡ଼ିକାଲ କଲେଜରେ ଏଭଳି ଏକ ବିକଳ ଚିତ୍ର ଦେଖିବାକୁ ମିଳିଛି। ଏହି ଚିତ୍ର ସ୍ୱାସ୍ଥ୍ୟସେବାର ଏକ ନଗ୍ନତାକୁ ପଦାରେ ପକାଇଛି। ସରକାରୀ ଦଳ ସରକାରର 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଉତ୍ସବରେ ବ୍ୟସ୍ତ ଥିବାବେଳେ ସ୍ୱାସ୍ଥ୍ୟସେବାର ଏଭଳି ଚିତ୍ର ଅନେକଙ୍କୁ ବ୍ୟଥିତ କରିଛି। ସୂଚନା ଅନୁଯାୟୀ, ଭବାନୀପାଟଣା ବ୍ଲକ କାମଠଣା ଗ୍ରାମ ପଞ୍ଚାୟତ ବିକାଝରଣ ଗାଁରେ ରୋହିତ ଶବରକୁ ନିଶ୍ୱାସ ନେବାରେ ଅସୁବିଧା ହେବାରୁ ପରିବାର ଲୋକ ତାଙ୍କୁ ଭବାନୀପାଟଣା ସରକାରୀ ମେଡ଼ିକାଲ କଲେଜରେ ଭର୍ତ୍ତି କରିଥିଲେ। ହସ୍ପିଟାଲ ତରଫରୁ ତାଙ୍କୁ ଅକ୍ସିଜେନ ଓ ଅନ୍ୟାନ୍ୟ ଆନୁଷାଙ୍ଗିକ ଚିକିତ୍ସା ଉପଲବ୍ଧ କରାଯାଇଥିଲା। କିନ୍ତୁ ଜଣେ ଗୁରୁତର ରୋଗୀଙ୍କ ପାଇଁ ବେଡ୍ର ନିତାନ୍ତ ଆବଶ୍ୟକତା ଥିବାବେଳେ ବେଡ୍ ଉପଲବ୍ଧ ନଥିଲା। ବେଡ୍ର ଅପେକ୍ଷାରେ ଚୌକିରେ ହିଁ ଜୀବନ ଚାଲିଗଲା ସିନା, ବେଡ୍ ମିଳିଲା ନାହିଁ। ଦିନେ ଦାନ ମାଝୀ ଏଭଳି ଏକ ପରିସ୍ଥିତିର ସାମ୍ନା କରି ନିଜ ସ୍ତ୍ରୀ ଶବକୁ କାନ୍ଧରେ ବୋହି ନେବା ଘଟଣା ଜାତୀୟ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଶିରୋନାମା ମଣ୍ଡନ କରିଥିଲା। ସେହି ଘଟଣାରେ ମଧ୍ୟ ହସ୍ପିଟାଲ କର୍ତ୍ତୃପକ୍ଷ କିଛି ଶିକ୍ଷା ଲାଭ କରିପାରିଲେ ନାହିଁ। ଯେଉଁ ରୋଗୀଙ୍କୁ ତୁରନ୍ତ ୱାର୍ଡ଼କୁ ନେଇ ଚିକିତ୍ସା ଯୋଗାଇ ଦେବା କଥା, ସେହି ରୋଗୀଙ୍କୁ ଚୌକିରେ ଚିକିତ୍ସା ଆରମ୍ଭ କଲେ। ଏହା ସ୍ୱାସ୍ଥ୍ୟସେବାର ବିକଳ ଚିତ୍ର ନା ରୋଗୀଙ୍କ ପ୍ରତି ସମ୍ବେଦନଶୀଳତା? କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ରବୀନ୍ଦ୍ର ମିଶ୍ରାଙ୍କ ରିପୋର୍ଟ, ନିର୍ମଳ ଟିଭି।